ଥମୁନି ବିହାର ସାସାରାମ ଏବଂ ନାଳନ୍ଦା ହିଂସାକାଣ୍ଡ। ସାସାରାମ ଏବଂ ନାଳନ୍ଦାରେ ହିଂସା ପରେ ବୋମା ବିସ୍ଫୋରଣ ଫଳରେ ୬ ଜଣ ଗୁରୁତର ଆହତ ହୋଇଛନ୍ତି। ୮୦ ଜଣଙ୍କୁ ଗିରଫ କରାଯାଇଛି। ବିହାରର ସାସାରାମ ଏବଂ ନାଳନ୍ଦାରେ ରାମନବମୀ ସମୟରେ ଆରମ୍ଭ ହୋଇଥିବା ହିଂସା ଥମିବାର ନାଁ ନେଉନି। ସାସାରାମରେ ହିଂସା ଘଟଣା ପରଠାରୁ ବୋମା ବିସ୍ଫୋରଣ ଘଟିଛି, ଯେଉଁଥିରେ ୬ ଜଣ ଆହତ ହୋଇଛନ୍ତି। ନାଳନ୍ଦା ବିହାର ସରିଫର ପହରାପୁରା ଅଞ୍ଚଳରେ ଶନିବାର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆଉ ଏ ଘଟଣାରେ ଜଣେ ଯୁବକ ଗୁରୁତର ହୋଇଥିଲେ। ଏହି ଘଟଣା ପରେ ୮୦ ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ବିସ୍ଫୋରଣରେ ୬ ଜଣ ଗୁରୁତର ଆହତ ହୋଇଥିଲେ। ଏମାନଙ୍କ ମଧ୍ୟରୁ ୪୦ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବିସ୍ଫୋରଣରେ ଜଣେ ବ୍ୟକ୍ତିଙ୍କ ହାତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ଗୁଳି ବିନିମୟ ପରେ ବିହାର ସରିଫରେ ଜିଲ୍ଲା ମାଜିଷ୍ଟ୍ରେଟ ଶଶାଙ୍କ ଶୁଭଙ୍କର କର୍ଫ୍ୟୁ ସହିତ ୧୪୪ ଲାଗୁ କରାଯାଇଥିବା କହିଛନ୍ତି। ପୁରା ସହରକୁ ପୋଲିସ କଣ୍ଟେନମେଣ୍ଟରେ ପରିଣତ କରାଯାଇଛି ଏବଂ ରାପିଡ ଆକ୍ସନ ଫୋର୍ସ ମଧ୍ୟ ସହରରେ ପେଟ୍ରୋଲିଂ କରୁଛି।
रात में 2-3 जगहों पर घटनाएं हुई हैं, लेकिन स्थिति शांतिपूर्ण है और रात में कार्रवाई भी काफ़ी हुई है। जितने लोग उपद्रव कर रहे थे उनको चिन्हित किया गया था। 80 से ज़्यादा लोगों की गिरफ्तारियां हुई हैं और माहौल शांतिपूर्ण है। उसके बाद हर वार्ड से लोग हम लोग से फीडबैक भी दे रहे हैं। आज सभी वार्ड के लोगों को हम लोगों ने बुलाया भी है। शहर के सभी 51 वार्ड के लोग आएंगे आज और उनसे फीडबैक भी लेंगे हम लोग, और वो लोग भी शांति कैसे किया जाए वो लोग हम लोग को बताएंगे।
ରାମନବମୀରେ ବିହାରର ସସାରାମରେ ମଧ୍ୟ ସାମ୍ପ୍ରଦାୟିକ ହିଂସା ପ୍ରକାଶ ପାଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ପଥର ମାଡ଼ ବ୍ୟତୀତ କେତେକ ଘରେ ନିଆଁ ଲାଗିଯାଇଥିବାର ଘଟଣା ମଧ୍ୟ ଘଟିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।